ବର୍ଷା ଦିନେ ସାଧାରଣତଃ ଉଭୟ ବୟସ୍କ ଓ ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଏ। ଜଳବାୟୁ ପରିବର୍ତ୍ତନ ହେଲେ ଶରୀର ଉପରେ ମଧ୍ୟ ପ୍ରଭାବ ପଡ଼େ। ଯଦି ଖାଦ୍ୟପେୟରେ ଟିକିଏ ଅସାବଧାନତା ହେବ, ତେବେ ଆପଣ ଅସୁସ୍ଥ ହୋଇପାରନ୍ତି। ବର୍ଷା ସମୟରେ ମଶା, ଖରାପ ପାଣି ଏବଂ ବାୟୁ ଯୋଗୁଁ ସମସ୍ତ ରୋଗ ସୃଷ୍ଟି ହୋଇଥାଏ। ମଶା ଦ୍ୱାରା ଡେଙ୍ଗୁ, ମ୍ୟାଲେରିଆ, ଚିକୁନଗୁନିଆ ପରି ରୋଗ ବଢ଼ିବାକୁ ଲାଗିଥାଏ। ଦୂଷିତ ପାଣି ଏବଂ ଖାଦ୍ୟ କାରଣରୁ ଡାଇରିଆ, ଜଣ୍ଡିସ୍ ଏବଂ ଟାଇଫଏଡ୍ ହେବାର ଆଶଙ୍କା ଥାଏ। ଏହା ସହିତ ଆସ୍ଥମା, ଥଣ୍ଡା ଭଳି ରୋଗ ମଧ୍ୟ ଅସୁବିଧାରେ ପକାଇଥାଏ। ତେଣୁ ଏହି ରୋଗରୁ ଦୂରେଇ ରହିବା ଜରୁରୀ। ତେବେ ବର୍ଷା ଦିନେ ମଶା ଶୀଘ୍ର ବଢ଼ିବାକୁ ଲାଗିଥାନ୍ତି। ବିଭିନ୍ନ ସ୍ଥାନରେ ମଇଳା ଏବଂ ପାଣି ଜମା ହୋଇ ରହିବା ହେତୁ ମଶା ପ୍ରଜନନ ଆରମ୍ଭ କରନ୍ତି, ଯାହାଫଳରେ ଡେଙ୍ଗୁ, ମ୍ୟାଲେରିଆ, ଚିକୁନଗୁନିଆ ଭଳି ରୋଗ ବ୍ୟାପିଥାଏ। ମଶା କାମୁଡ଼ିବା ଦ୍ୱାରା ଜିକା ବ୍ୟାକ୍ଟେରିଆ, ଜାପାନୀ ଏନସେଫାଲାଇଟିସ୍, ହଳଦିଆ ଜ୍ୱର ଏବଂ ନାଇଲ୍ ଭାଇରସ୍ ଭଳି ବିପଜ୍ଜନକ ରୋଗ ବ୍ୟାପିଥାଏ। ତେଣୁ ବର୍ଷା ଦିନେ ନିଜ ଘର ଚାରିପାଖ ସଫାସୁତୁରା ରଖିବା ସହ ମଶାରୀ ବ୍ୟବହାର କରିବା ଉଚିତ। ଦୂଷିତ ପାଣି ପିଇବା ଏବଂ ବର୍ଷାରେ ଖରାପ ଖାଦ୍ୟ ଖାଇବା ମଧ୍ୟ ଅନେକ ବିପଜ୍ଜନକ ରୋଗର କାରଣ ହୋଇପାରେ, ଯେଉଁଥିରେ ଡାଇରିଆ ସବୁଠୁ ସାଧାରଣ ରୋଗ ହୋଇଥାଏ। ବର୍ଷାଦିନେ ମଇଳା ପାଣି ଦ୍ୱାରା ଏଣ୍ଟେରିକ୍ ଫିଭର, ଭାଇରାଲ ହେପାଟାଇଟିସ୍ ଏବଂ ଝାଡ଼ା ଭଳି ରୋଗ ହେବା ସହ ଏହି ରୋଗରେ ପ୍ରତିବର୍ଷ ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଥାଏ। ଏଥିପାଇଁ ପରିଷ୍କାର ପାଣି ପିଇବା ଏବଂ ଘରେ ସତେଜ ଖାଦ୍ୟ ଖାଇବା ଜରୁରୀ। ବର୍ଷା ସମୟରେ ହଠାତ୍ ତାପମାତ୍ରା ବଢ଼ିଯାଏ କିମ୍ବା କମିଯାଏ। ପାଗ ଅତ୍ୟଧିକ ଓଦା ରହିବା ଯୋଗୁଁ ନିଶ୍ୱାସ ନେବାରେ ମଧ୍ୟ ପ୍ରଭାବିତ ହୋଇଥାଏ। ଶ୍ୱାସ ରୋଗୀମାନେ ବର୍ଷା ଋତୁରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆସ୍ଥମା ରୋଗୀ ଏବଂ ଆଲର୍ଜିରେ ପୀଡ଼ିତ ଲୋକଙ୍କ ପାଇଁ ଅସୁବିଧା ବଢ଼ିପାରେ। ଥଣ୍ଡା ଏବଂ କାଶ ସମସ୍ୟା ହୋଇଥାଏ। ତେବେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଭିଟାମିନ୍ ସି ସମୃଦ୍ଧ ଖାଦ୍ୟ ଏବଂ ସତେଜ ଖାଦ୍ୟ ଖାଆନ୍ତୁ, ଯାହାଫଳରେ ଆପଣ ବର୍ଷା ସମୟରେ ଅନେକ ପ୍ରକାରର ରୋଗରୁ ରକ୍ଷା ପାଇପାରିବେ। Bureau report, HMTV Odia.